ସେଓ ଦେଖିବାକୁ ଯେମିତି ସତେଜ ଆଉ ସ୍ୱାସ୍ଥ୍ୟ ପାଇଁ ସେତିକି ଉପକାରୀ। ସେଥିପାଇଁ ଡାକ୍ତର ପ୍ରତ୍ୟେକ ଦିନ ସେଓ ଖାଇବାକୁ ଉପଦେଶ ଦିଅନ୍ତି। ବିଶେଷ କରି ଜାମ୍ମୁ କାଶ୍ମୀର ଓ ଉତ୍ତରାଖଣ୍ଡ ପରି ରାଜ୍ୟର ଜଳବାୟୁରେ ସେଓ ଚାଷ କରାଯାଇଥାଏ। କିନ୍ତୁ ଓଡ଼ିଶାର ମାଟିରେ ଏହି ଚାଷ କରିବା ସହିତ ସେଓ ଫଳାଇବାରେ ମଧ୍ୟ ସଫଳ ହୋଇଛନ୍ତି ସମ୍ବଲପୁରର ଗମ୍ଭାରୀମୁଣ୍ଡା ଗାଁର ୩ ଭାଇ। ଦେଖିବା ଏ ରିପୋର୍ଟ।
ସମ୍ବଲପୁରରେ କାଶ୍ମୀରୀ ସେଓ ବଗିଚା, ଗଛରେ ଫଳିଛି ତାଜା ତାଜା ସେଓ, ସେ ପୁଣି ଓଡ଼ିଶାର ଜଳବାୟୁରେ। ବିଶ୍ୱାସ ନହେଲେ ବି ଏମିତି କରି ଦେଖାଇଛନ୍ତି ସମ୍ବଲପୁର ଜମନକିରା ବ୍ଲକ ଗମ୍ଭାରୀମୁଣ୍ଡା ଗାଁର ୩ ଭାଇ। ନିଜ ବଗିଚାରେ ପ୍ରାୟ 50ଟି ଗଛ ଲଗାଇ ଏଥିରେ ସେଓ ଫଳାଇବାରେ ସଫଳ ହୋଇଛନ୍ତି ଗାଁର ଉମାକାନ୍ତ କଉଡ଼ି ଓ ତାଙ୍କର ୨ ଭାଇ। ସମ୍ବଲପୁରରେ ସେଓର ଚାହିଦା ଥିବାବେଳେ ଦାମ ଅଧିକ ରହୁଥିବାରୁ ସେଓ ଚାଷ କରିବାକୁ ମନ ବଳାଇଥିଲେ ୩ ଭାଇ। ପରେ ୟୁଟ୍ୟୁବରୁ ଚାଷ କରିବାର ପ୍ରକ୍ରିୟା ଦେଖି ଅନଲାଇନରେ ଉନ୍ନତ କିସମର ଚାରା ମଗାଇଥିଲେ, ଯାହାକୁ ନିଜ ବାଡ଼ିରେ ଲଗାଇବା ସହ ପାଖାପାଖି 17 ମାସ ପରିଶ୍ରମ କରି ଗଛରେ ଫଳ ଫଳାଇବାରେ ସଫଳ ହୋଇଛନ୍ତି ଏମାନେ।
ଆମର ସେଉ ଗଛ ଏବେ ହେଉଛି ଆଉ।
କେତେଟା ଜଗାଲ?
ଏଟା 50ଟା ଗଛ ଜଗେଇଛୁ।
ଆଚ୍ଛା, କେତେ ଦିନ ଏତ୍କି ବଢ଼େଇছে?
ଏଇଟା ହେଇଛି 17 ମାସରେ ଏତ୍କି ମାନେ ବଡ଼ ହେଇଛି ଆଉ।
କେନ୍ତା ଫଲ୍ ଦେଇଛି?
ଔଷଧ ପତର?
ଫଳ ତ ଭଲ ଅଛି ଏବେ।
ଔଷଧ ପତର କାଣା କେନ୍ତା ଦେ?
ଔଷଧ ପତର ବୋଲେ ଖାଲି ଆମ ଏତେ ତ ଜାଣିନି ଔଷଧ ପତର ବାବଦରେ, ଖାଲି ମୁଁ ହରମୋନ୍ ଟିକେ ଦେଇଥିଲି ଆଉ ଆମ ଇ ପୋକ ଲାଗି ଆମେ ଟିକେ କୀଟନାଶକ ଦେଇଥିଲି।
ହଁ।
ମାସ ଖଣ୍ଡରେ ମେହନତ ଟିକେ ଢୁଡ଼ାକୁ ନେଇକିନା ଖତ ସାର ଦେଇକିରି ତାକେ ଟିକେ ଲଟା ଲୁଟି ସଫା କରି ପାଏନ୍ ପୁନା ଦେଇ ଦୁଆକିରି ତାକେ ବଞ୍ଚେଇଛୁ ଆଉ।
ହଁ। ଆଉ କେତେଟା ଗଛ ଜଗାବାର ଅଛି ଭାବୁଛ?
ଆଉ 400-500।
ଆଚ୍ଛା, ଯେ ଆମର ବୁକା ବୁକା ଆରମ୍ଭ କଲ ନା ଇଆଡ଼େ?
ବିକା ଆରମ୍ଭ ତ ନାଇଁ ହୁଏ, ଏଇଟା ପହିଲ ଫଲ।
ହଁ, ଆଚ୍ଛା, କିନ୍ତୁ ସଫଳ ହେଇଛ?
ହଁ, ସଫଳ ହେଇଛୁ।
ବିଶେଷ କରି ସେଓ ଚାଷ ଥଣ୍ଡା ଜଳବାୟୁ ଅଞ୍ଚଳରେ ହେଉଥିବା ବେଳେ ସମ୍ବଲପୁରରେ ସେମାନେ ଏହାକୁ କରି ଦେଖାଇଛନ୍ତି। ଉପଯୁକ୍ତ ସମୟରେ ପାଣି, କୀଟନାଶକ ଓ ହରମୋନ ଦେଇ ସେମାନେ ଫଳ ଫଳାଇବାକୁ ସଫଳ ହୋଇଛନ୍ତି। ସେପଟେ ପୂର୍ବରୁ କେବଳ ଥଣ୍ଡା ଜଳବାୟୁ ଅଞ୍ଚଳରେ ସେଓ ହେଉଥିବା ବେଳେ ଏବେ ଉନ୍ନତ କିସମର ସେଓ ଚାରା ପାଇଁ ଅପେକ୍ଷାକୃତ ଗରମ ପରିବେଶରେ ମଧ୍ୟ ଫଳ ହୋଇପାରୁଛି। ତେଣୁ ଆଗାମୀ ଦିନରେ ଏହି ଚାଷକୁ ଅନେକ ଚାଷୀ ଆପଣାଇ ପାରିବେ ବୋଲି ସ୍ଥାନୀୟ ଉଦ୍ଭିଦ ବିଜ୍ଞାନୀ କହିଛନ୍ତି।
ଆମେ କାଣା ଭାବଲୁ କି ଆମର୍ ଏରିଆନେ କେନ୍ସି ଫଲ୍ ମୂଲ୍ ତ କିଛି ନି ମିଲବାର୍ ବୋଲେ ସେଥିର୍ଲାଗି ଆମେ କେନ୍ସି ଗାଁର ଯାନି ଯାତ୍ରା ବି ହଉ କି ଆମର୍ ଯେନ୍ ରଜ ଉତ୍ସବ ହେଲା କି ଗାଁନେ ଦୋଳ ପୂର୍ଣ୍ଣିମା ହେଲା କି ଯେନ୍ସି ବି ଯାନି ଯାତ୍ରା ଫଳମୂଳର ଆବଶ୍ୟକତା ହେ।
ହୁଁ। ହୁଁ। ହୁଁ।
ବୋଲେ ଆମେ ଦେଖ୍ଲୁ ଯେ ଆମନେ ଖାଲି ଆମ୍ ନ ମିଲୁଛେ ଆଉ କିଛି ନି ମିଲବାର୍।
ହୁଁ।
ଆମେ ଭାବଲୁ ସେ ଉମାକାନ୍ତ ସଙ୍ଗେ ଆଉ ଦେଖ୍ଲୁ ଯେ ଏପୁଲଟା ଏଇ ସେଉଟା ଆମର୍ ଏରିଆ ଥି ହେବା କି ନି।
ହୁଁ।
ଦେଖ୍ଲୁ ଯେ ଥଣ୍ଡା ଏରିଆ ଆମର୍ ଏରିଆଟା ବି।
ହୁଁ।
ବୋଲେ ଆମେ ଭାବଲୁ ଯେ ମଗଉ ଅନଲାଇନ୍ କିଛିଟା, ବୋଲେ 50-100ଟା ଗଛ ମଗେଇଥିଲୁ, ଏଇଟା ଜଗାଲୁ। ତାରପରେ ଏଇଟା ତ ରେଜଲ୍ଟ ଆସିଛେ କିଛି।
ଆଗରୁ କ'ଣ ହେଉଥିଲା ନା, ମାନେ ଆକ୍ଚୁଆଲି ଯେଉଁଗୁଡ଼ା ମାନେ ଆକ୍ଚୁଆଲି ଥଣ୍ଡା ଏରିଆରେ ସେଗୁଡ଼ାରେ ସମ୍ଭବ ହେଇପାରୁଥିଲା, କିନ୍ତୁ ଏବେ ଆମର ଡିଜାଇନ୍ ହେଇଗଲାଣି ସେମିତି ଯେ ତାମାନେ ଆକ୍ଚୁଆଲି ଟେମ୍ପରେଚର ଜୋନ୍ରେ ମଧ୍ୟ ସମ୍ଭବ ହେଇପାରିବ ସେଉ ଚାଷ। ତା ପାଇଁ କିଛି ଅସୁବିଧା ହେବାର ନାହିଁ।
ଆଗାମୀ ଦିନରେ ଅନେକ ଚାଷୀଙ୍କୁ ଏହା ପ୍ରେରଣା ଯୋଗାଇବ ନିଶ୍ଚୟ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.